ସେଲ୍ଫି ଷ୍ଟାଣ୍ଡ କରାଯାଇଛି। ଭୋଟ ଦେବା ପରେ ଏଠି ଲୋକମାନେ ସେଲ୍ଫି ମଧ୍ୟ ନେଇପାରିବେ, ଯେଉଁ ମହିଳାମାନେ ଆସୁଛନ୍ତି ସ୍ପେସିଆଲି ପିଙ୍କ ବୁଥରେ ମତଦାନ କରିବା ପାଇଁ ବା ଭୋଟ ଦେବା ପାଇଁ। ଏବଂ ଆପଣଙ୍କୁ କହିବାକୁ ଚାହିଁବି ଯେ ମ୍ୟୁନିସିପାଲିଟିରେ, ଢେଙ୍କାନାଳ ମ୍ୟୁନିସିପାଲିଟିରେ ମୋଟ 23ଟି ୱାର୍ଡ ଅଛି, ଯୋଉଠି ଆଜି 51,000ରୁ ଅଧିକ ଭୋଟର ମତଦାନ କରୁଛନ୍ତି। ଏବଂ ଆମ ଗହଣରେ ଅଛନ୍ତି କିଛି ବରିଷ୍ଠ ନାଗରିକ ଏବଂ ଭୋଟର। ଆପଣ ସକାଳୁ ମତଦାନ କରିଛନ୍ତି?
ଆଜ୍ଞା।
କେମିତି କଣ ଏଠି ପରିସ୍ଥିତି ଥିଲା, ସିଚୁଏସନ, କେତେ ପରସେଣ୍ଟ ଭୋଟ ହେଲାଣି ଅନୁମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 30% ଭୋଟ ହେଲାଣି। ଏଇଟା ହେଉଛି ଆଦର୍ଶ ବୁଥ କୁଞ୍ଜକାନ୍ତର 2 ନମ୍ବର, 3 ନମ୍ବର ୱାର୍ଡର ତିନିଟା ବୁଥ ଆଦର୍ଶ ବୁଥ। ଏଠି ସେଲ୍ଫି ପଏଣ୍ଟ ରହିଛି, ପିଇବା ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି ଏବଂ ସାମିଆନା ଉପରେ ପକାଯାଇଛି ଏବଂ ବୟସ୍କ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବା ବୟସ୍କ ଲୋକଙ୍କୁ ଆଣିବା ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ବହୁତ ସକାଳୁ ଦେଖାଯାଇଛି ଆଗ୍ରହ ସହକାରେ ଲୋକ ଭୋଟ ଦେଉଛନ୍ତି।
ତ ନିଶ୍ଚିତ ଭାବରେ ଏଠାରେ ପିଙ୍କ ବୁଥ ହେଇଛି, ଆଦର୍ଶ ବୁଥ ମଧ୍ୟ କରାଯାଇଛି ଏବଂ ଯାହା ରହିଛି ପରିସ୍ଥିତି ଯେ ଏଠାରେ ମହିଳାମାନେ ଦେଉଛନ୍ତି, ପିଙ୍କ ବୁଥରେ ମତଦାନ ସାବ୍ୟସ୍ତ କରୁଛନ୍ତି, ସେଲ୍ଫି ପଏଣ୍ଟ କରାଯାଇଛି ଭୋଟରମାନଙ୍କୁ ଉତ୍ସାହିତ ବା ଆଗ୍ରହ କରିବା ପାଇଁ ଏବଂ ଯୋଉ ବୟସ୍କ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଶେଷ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ସେମାନେ ସୁରୁଖୁରୁରେ ମତଦାନ କରିପାରିବେ। ଆପଣ ଆସିଥିଲେ ମତ ଦେବା ପାଇଁ?
ହଁ।
ତ କେମିତି କଣ ରହିଥିଲା ମତଦାନ? ଆପଣ ବୟସ୍କ ଲୋକଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ତ କେମିତି କଣ ଏଠି ଆରେଞ୍ଜମେଣ୍ଟ ହେଇଛି?
ସବୁ ଭଲ ଅଛି, ହ୍ୱିଲ୍ ଚେୟାର ବି ଆରେଞ୍ଜ କରିଛନ୍ତି, ସବୁ ଠିକ।
ସାର୍, ଆପଣ ଆସିଥିଲେ ଏଠି ମତ ଦେବା ପାଇଁ, କେମିତି କଣ ଏଠି ଆରେଞ୍ଜମେଣ୍ଟ ଦେଖୁଛନ୍ତି?
ଭଲ ଅଛି।
ଆପଣ ବରିଷ୍ଠ ନାଗରିକ, ମତ ଦେଲେ, କୋଉ ଭଳିଆ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ମୁଁ ଦେବି ଆଉ।
ନିଶ୍ଚିତ ଭାବରେ ବୟସ୍କ ଭୋଟର ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ଯୋଉ ପୋଲିସ ବାହିନୀ ମଧ୍ୟ ଅଛନ୍ତି, ସାହାଯ୍ୟ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ସେମାନେ ଆସିପାରିବେ, ମତଦାନ କରିପାରିବେ ଏବଂ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳରେ ଯାହା ରହିଛି, ଢେଙ୍କାନାଳ ମ୍ୟୁନିସିପାଲିଟି, କାମାକ୍ଷାନଗର ଏବଂ ଭୁବନ ଏନ୍ଏସି ତିନିଟି ଜାଗାରେ ମୋଟ 53ଟି ୱାର୍ଡରେ ଆଜି ମତଦାନ ଗ୍ରହଣ କରାଯାଉଛି। ଏବଂ ଯାହା ସୂଚନା ରହିଛି, ଆମେ ନିର୍ବାଚନ ଅଧିକାରୀ ମଧ୍ୟ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଯେଉଁ ସବୁ ବୁଥ ଗୁଡ଼ିକ ରହିଛି, ଯୋଉ ମୋଟ 82ଟି ବୁଥର ଆରେଞ୍ଜମେଣ୍ଟ କରାଯାଇଛି, ସବୁଠି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁ ଭାବରେ ସକାଳୁ ମତଦାନ ଗ୍ରହଣ କରାଯାଉଛି ଏବଂ କୌଣସି ସ୍ଥାନରେ ଏଭଳି କୌଣସି ବିଶୃଙ୍ଖଳିତ ଆଚରଣ ବା କୌଣସି ବିଶୃଙ୍ଖଳା ହେବାର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଏବଂ ଯେଉଁ ସବୁ ବୁଥ ଗୁଡ଼ିକ ରହିଛି, ଯେଉଁଠି ହେଭି ୱେଟ୍ ମାନେ ଅଛନ୍ତି, ସେଠାରେ ମଧ୍ୟ ସମସ୍ତେ ଆସି ସୁରୁଖୁରୁରେ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଉଛନ୍ତି। ଭୋଟ ଗ୍ରହଣ ଯୋଉ ପ୍ରକ୍ରିୟା ରହିଛି ତାହା ମଧ୍ୟ ସୁରୁଖୁରୁରେ ଚାଲିଛି। ଏବଂ ଯଦି କହିବା ଯେ ଢେଙ୍କାନାଳ, କାମାକ୍ଷାନଗର, ଭୁବନ ତିନିଟି ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ମତଦାନ କରାଯାଉଛି।